ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ବି ଅଛି, ସେଟା ଆପଣଙ୍କୁ ଦେଖାଉଛି ଏବେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ଶିବୁନ। ଯେମିତି ଆପଣ ସମସ୍ତେ ଦେଖିପାରୁଥିବେ, ମୋ ପଛକରେ ଅଛି ଗୋଟେ ପୋଖରୀ, ଆଉ ଏ ପୋଖରୀ ନାଁ ହେଉଛି ଆମର ବିନ୍ଦୁସାଗର। ତ ମୁଁ ଅଛି ଏବେ ଆମ ଲିଙ୍ଗରାଜ ମନ୍ଦିର ଠାରେ, ଆଉ ଲିଙ୍ଗରାଜ ମନ୍ଦିର କେମିତିକା ଆପଣଙ୍କୁ ସବୁ କିଛି ଦେଖେଇବି। ତ ଆମ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଠୁ। ତ ଚାଲ ଯିବା ଆମ ଲିଙ୍ଗରାଜ ମନ୍ଦିର, ତା ବୁଲିକି ଆସିବା। ତ ଯେମିତିକି ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି, ଆଉ ଏମିତି ଦୋକାନ ବି ଅଛି, ଆଉ ଏଠି ଅଛି ଆମର ଭବାନୀ ଶଙ୍କରଙ୍କ ମନ୍ଦିର। ତାପରେ ଦେଖାଉଛି ଆଗକୁ ଯାଇ କିଛି ବାଟ। ତ ଏଠି ଏମିତି କିଛି ଲୋକେସନ୍ ଅଛି, ଆଉ ଏଇ ନାଇଟ୍ ଟାଇମ୍ରେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଟା ଆମର କେଉଁ ଜାଗା ତ କହିପାରିବିନି, ସେଠି ଆଗରେ ଗଲେ ଆମର ମନ୍ଦିର। ତ ଏବେ ଆମର ଯିବାର ଅଛି ଗଙ୍ଗା ଯମୁନା କ'ଣ ଗୋଟେ ପୋଖରୀ ଅଛି, ସେଠିକି ଯିବାର ଅଛି। ତ ଚାଲନ୍ତୁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ଏଠି ଆମର ଗଙ୍ଗା ଯମୁନା ମନ୍ଦିର ଅଛି। ତ ସେଇଠିକି ଚାଲନ୍ତୁ ଯିବା। ତ ଏମିତି ସାରା କିଛି ମନ୍ଦିର ଅଛି, ଆଉ ଆମର ଏଠି ହର ହର ମହାଦେବଙ୍କ ଦୁଇଟି ମନ୍ଦିର ଅଛି। ଆଉ ଦେଖିପାରୁଥିବେ, ଆମର ଏଠି ବହୁତ ସାରା ଲୋକ ବି ଗାଧଉଛନ୍ତି, ଆଉ ବଡ଼ ବଡ଼ ମାଛ ବି ଅଛନ୍ତି ଏଇଠି। ତ ଦିନ ବେଳା ମୁଁ ସୁଟ୍ କରିଥିଲି, ସେଟା ଲଗେଇଦେବି, ଦେଖିଦେବେ ଆପଣ। ତ ଏଥିର ଜାଗା ଏମିତି କିଛି। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଆମର ଗଙ୍ଗା ଯମୁନା କୁଣ୍ଡ ପାଖକୁ ପଳେଇ ଆସିଲି। ଆଉ ଏବେ ଆମର ଯିବା ଅଛି ମନ୍ଦିରଟା ସାମ୍ନାରେ ଦେଖିପାରୁଥିବେ। ଆଉ ଭାଇ, ଲୋକେସନ୍ ଭାଇ, ଲୋକେସନ୍ ଦେଖନ୍ତୁ ଭାଇ, ବହୁତ ସାରା ଲୋକ ବି ଅଛନ୍ତି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାଖାପାଖି 6ଟା ହେଇଗଲାଣି, ତଥାପି ବହୁତ ସାରା ଲୋକ ବି ଅଛନ୍ତି। ଆଉ ଏଠି ଆମର କିଛି ଗୋଟେ ଏକାମ ସଂଗ୍ରାମର ସାଂସ୍କୃତିକ ପ୍ରକାଶନୀ କ'ଣ ଗୋଟେ ଚାଲିଛି, ମୁଁ କହିପାରିବିନି ଏଇଟା କ'ଣ ଚାଲିଛି। ତ ଆମର କିଛି ଏମିତିରେ ନେନ୍ ଦେନ୍ ନାହିଁ। ତ ଚାଲନ୍ତୁ ସିଧା ମନ୍ଦିର। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ତଳେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଦୋକାନ ବି ଅଛି। ଆଉ ମୁଁ ତ ଆସିଲି ସେଇକରୁ, ଆଉ ଏକର ମୁଁ ଯାଇଥିଲି, ଆଉ ଯିବାର ଅଛି ସେଇକରେ ଆମର ଯେମିତି ସାମ୍ନା ଦେଖିପାରୁଥିବେ ଆମର। ତ ହଉ ଭାଇ ସାହେବ, ପତାକା ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆଉ ମୁଁ ବି ଦେଖିପାରୁଛି ପତାକା। ତ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ବି ଅଛି, ସେଟା ଆପଣଙ୍କୁ ଦେଖାଉଛି ଏବେ। ତ ଏମିତି କିଛି ଗୋଟେ ପୋଖରୀ ଅଛି, ଯେଉଁଠିକି ଲୋକମାନେ ବସିଛନ୍ତି ଏବେ। ତ ଆମର ସେକରେ ବି ଅଛନ୍ତି ମନ୍ଦିର ସାମ୍ନା। ଆଉ ଏଠି ଆମର ପଥରରେ ତିଆରି କିଛି ଆମର ବାସନ କୁସନ, ଯେଉଁଟାକି କଂସା ବାଲା, ଅନୁଗୁଳ ଭାଷାରେ କଂସା ବାଲା, ଥାଳି, ଗିନା, ଟେଟିଆ ସବୁ କିଛି ବିକ୍ରି ହେଉଛି। ଆଉ ଶିବଙ୍କର ଲିଙ୍ଗ ବି ବିକ୍ରି ହେଉଛି। ତ ଏବେ ଆମେ ମନ୍ଦିର ସାମ୍ନାକୁ ଯିବା, ଆମର ଗେଟ୍ ସାମ୍ନାକୁ ଯିବା। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇ ନେଇପାରିବିନି କ୍ୟାମେରା। ତ ବହୁତ ବାହାରୁ ବାହାରୁ ବି ଲୋକ ଅଛନ୍ତି। ଆଜି ଗୋଟେ ମୁଁ ଚାଇନିଜଟିକୁ ଦେଖିଥିଲି। ତ ଭାଇ, ଆଉ ଏକରେ ଏମିତି କିଛି ପାର୍କ ଅଛି, ଯେଉଁଟାକି ପିଲାମାନେ ସମସ୍ତେ ଖେଳୁଛନ୍ତି, ଆଉ ଭୋଗ ବି ବିକ୍ରି ହେଉଛି, ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ତ ଏଠୁ କିଛି ଏମିତି କିଛି ଦେଖିବାକୁ ଅଛି। ଆଉ ଭିତରେ ଆମର ମନ୍ଦିର ଅଛି, ଯେଉଁଟାକି ଆମର ଗେଟ୍ ତ ଖୋଲା ହେଇଛି କି ନାହିଁ ତ କହିପାରିବିନି। ତ ଭିତରେ ଜାଣିନି ମୁଁ ଗେଟ୍ ଖୋଲା ହେଇଛି ନାହିଁ। ତ ଏତେ ସାରା ଲୋକ ବି ଆସନ୍ତି। ସେକରେ କୋଉ ରାସ୍ତା ତ ମୁଁ ଜାଣିନି। ଓ ଲାଇଟ୍ ଲାଗିଗଲା। ତାପରେ ଏକରେ ବି କୋଉ ରାସ୍ତା ମୁଁ ଜାଣିନି, ଏକରେ NH ବୋଧେ। ଆଉ ଏମିତି କିଛି ସିନ୍ ଅଛି ଏଠି। ତ ତାପରେ ଯାଇକି ଆମକୁ ଯିବାକୁ ପଡ଼ିବ ସେକର ରୁଟ୍ଟା, ଯେଉଁଟା ଆମକୁ ଦେଖେଇଥିଲି। ଏଇଟା କ'ଣ କେଉଁ ଜାଗା ତ ମୁଁ ଜାଣିନି। ତ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ବି ଠାକୁରଙ୍କୁ ସକାଳେ ଦର୍ଶନ କରିନେଇଛି। ଆଉ ଚାଲନ୍ତୁ ବାହାରି ଯିବା ଠାକୁରଙ୍କୁ ଦର୍ଶନ କରିସାରିଲା ପରେ। ତ ଗାଇସ୍, ଆମକୁ ଯିବାକୁ ଅଛି ଏବେ ଏଇକରେ, ଆଉ ଆମେ ଆସିଲେ ଏଇକରେ। ତ ମୁଁ ଯେଉଁ କରେ ପ୍ରଥମ ଥର ଆସିଲି, ଏଇକର ରୁଟ୍ଟା ଥିଲା ଆମର ପ୍ରଥମ ରୁଟ୍ଟା। ତ ମନ୍ଦିର ରୁଟ୍ଟା ଏଇକରେ, ଭାରି ଯାନ ବାହନ ପ୍ରବେଶ ନିଷେଧ ଯେଉଁଟା ଏଇକର ରୁଟ୍ଟା। ଆଉ ଆମେ ଆସିଲେ ଏଇକରେ। ଆଉ ସେଇକର ରୁଟ୍ଟା ହେଲା ଆମର ଗଙ୍ଗା ଯମୁନା କ'ଣ ପୋଖରୀ ଗୋଟେ ଥିଲା, ସେଟା କ'ଣ ଗୋଟେ ନାଁଟା ମନେ ପଡ଼ୁନି। ଆଉ ଆମକୁ ଯିବାର ଅଛି ଏଇକରେ, ଆପଣଙ୍କୁ ସେକରେ ଯାଇକି ଦେଖେଇ ଦେଉଛି। ଆଉ ଏକର ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ମନ୍ଦିର ଅଛି। ତ କ'ଣ କ'ଣ ମନ୍ଦିର ତ ମୁଁ ଜାଣିନି। ତ ଏମିତି କିଛି ମନ୍ଦିର ଅଛି ଆମର ରାଇଟ୍ ସାଇଡ଼୍ରୁ ବୋଧେ ଏଇଟା, ରାଇଟ୍ ସାଇଡ଼୍ରୁ ଏମିତି କିଛି ମନ୍ଦିର ଅଛି। ତାପରେ ଆମର ଯିବାର ଅଛି ଗୋଟେ ରାଧାକୃଷ୍ଣଙ୍କର କାଲି ଉତ୍ସବ ଥିଲା, କାଲି ଯେହେତୁ ହୋଲି ଥିଲା। ତ ଆଜି ସବୁ କିଛି ମାର୍କେଟ ବନ୍ଦ ଅଛି, କାହିଁକିନା କାଲି ହୋଲି ଥିଲା, କାଲି ବହୁତ ସାରା ବିକ୍ରି ହେଉଥିଲା ଜିନିଷ। ଆଉ ଏଠି ଆଜି ତ କିଛି ନାହିଁ ଏଠି ଭାଇ, ସବୁ ତ ମାର୍କେଟ ବନ୍ଦ କରିଦେଇଛନ୍ତି। ଆଉ କିଛି କଥା ନାହିଁ। ଅଛି ଏବେ ଆମର ଲିଙ୍ଗରାଜ ମନ୍ଦିର ଠାରେ। ଆଉ ଲିଙ୍ଗରାଜ ମନ୍ଦିରରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ବି ଲାଗିଛି, ଆଉ ଦେଖିପାରୁଥିବେ ଏକରେ ବି ବହୁତ ଭିଡ଼। ଆଉ ଆମର ଦେଖିପାରୁଥିବେ ଏଠି ଆମର ନାଇଟ୍ ଶୋ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ରାତିରେ।